ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଇଂରାଜୀର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଥିରେ କି ବଛା ବଛା ପ୍ରଶ୍ନ ଅଛି। ତା ସହିତ ଗତ 2-3 ବର୍ଷ ମଧ୍ୟରେ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ଇଂରାଜୀ ବିଷୟଠାରୁ ଯେମିତି ପ୍ରଶ୍ନ ଆସିଛି, ଆଜି ଏଇ ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛେ। ତ ଯେଉଁ ଭାଇ ଭଉଣୀମାନେ ନୂଆ ଅଛ ଏବଂ ଏଇ ବର୍ଷ ଓଡ଼ିଶା ନବୋଦୟ, ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତା ସହିତ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 103.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ଆସୁଥିବା ଓଡ଼ିଶା ନବୋଦୟ, ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବଛା ବଛା ପ୍ରଶ୍ନ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପିଲାମାନେ ଯୋଗାଇ ଦେଉଛୁ। ଠିକ୍ ଅଛି? ତ ଏବେ ହିଁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚେଷ୍ଟା କର, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। କିନ୍ତୁ ଦେଖ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ତୁମେ କେମିତି ଜଏନ୍ ହେଇପାରିବ। ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏ ନମ୍ବରରେ ଗୋଟେ ମେସେଜ୍ କରିବ ପିଲାମାନେ। ଆମର ଫିସ୍ ରଖିଛୁ ବାର୍ଷିକ 299। ଠିକ୍ ଅଛି? ତ ଚାଲ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ ଦେଖ, ଗୋଟେ ପେସେଜ୍ ଆସିଛି ଇଂରାଜୀର, ତାକୁ ଭଲ ଭାବରେ ପଢ଼ିବା ଏବଂ ଏଇ ପେସେଜ୍, ଏଇ ଅନୁଚ୍ଛେଦରୁ କେଉଁ କେଉଁ ପ୍ରଶ୍ନ ଆସିଛି ନିମ୍ନରେ, ତା'ର ସଠିକ୍ ଉତ୍ତର ବାଛିକି ଦେବା। Read the following passage and answer the questions from question number 1 to 4. Put a right mark in the appropriate box for the correct answer. ଏହି ପେସେଜ୍ ଠାରୁ ଚାରି ଗୋଟି ପ୍ରଶ୍ନ ଆସିଛି। ପ୍ରତ୍ୟେକ ପ୍ରଶ୍ନ ଚାରି ଗୋଟି ସମ୍ଭାବ୍ୟତ ଉତ୍ତର ଅଛି ପିଲାମାନେ, ଏବଂ ସେଥିମଧ୍ୟରୁ ଗୋଟେ ସଠିକ୍ ଉତ୍ତର, ଆଉ ସେ ସଠିକ୍ ଉତ୍ତରରେ ଆମକୁ ରାଇଟ୍ ମାର୍କ କରିବାକୁ ପଡ଼ିବ। ତ ଆରମ୍ଭ କରିବା। ଦେଖ, Madhusudan Das was the first graduate and advocate of Odisha. Madhusudan Das ହେଉଛନ୍ତି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଏବଂ ଆଡ଼ଭୋକେଟ୍, ଓକିଲ। He was born in the village of Satyabhamapur, 20 kilometers away from Cuttack, Odisha. Madhusudan Das କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଓଡ଼ିଶାର କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ, ଯେଉଁଟାକି କଟକ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଠିକ୍ ଅଛି? He is known as Kulabruddha, which means grand old man. ତାଙ୍କୁ ଗୋଟେ ଉପାଧି ଦିଆଯାଇଛି ବା ସେ ଓଡ଼ିଶାର କୁଲବୃଦ୍ଧ ନାମରେ ଜଣାଶୁଣା। ଉପାଧି ଯେଉଁଟା ଅଛି ପିଲାମାନେ, ଟାଇଟଲ୍। ଠିକ୍ ଅଛି? ଯାହାର ଅର୍ଥ ପିଲାମାନେ grand old man. Madhubabu is also known as Utkal Gaurav, which means the pride of Utkal. ତାଙ୍କୁ ଉତ୍କଳ ଗୌରବ ବି କୁହାଯାଏ। ଠିକ୍ ଅଛି? ତାଙ୍କୁ ଆଉ କ'ଣ କୁହାଯାଏ ପିଲାମାନେ? ଉତ୍କଳ ଗୌରବ। କାହାକୁ? ନାଇଁ, ମଧୁସୂଦନ ଦାସକୁ। ଠିକ୍ ଅଛି? ହେଲା, ଓଡ଼ିଶାର ଗୌରବ ଯେଉଁଟା କହୁଛ ପିଲାମାନେ। ତ ପ୍ରଥମ ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ। Who was the first Graduate of Odisha? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ ଅଟନ୍ତି? ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। ପିଲାମାନେ, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ବା ଆଡ଼ଭୋକେଟ୍ ହେଉଛନ୍ତି କିଏ? ମଧୁସୂଦନ ଦାସ। ଗୋପବନ୍ଧୁ ଦାସ ନୁହନ୍ତି ଧନ, ସମ୍ପୂର୍ଣ୍ଣ ଡିଲିଟ୍ କରିଦିଅ ଅପସନ୍ ଡିକୁ। ମଧୁସୂଦନ ଦାସ ହେଉଛନ୍ତି ସଠିକ୍ ଉତ୍ତର ଏଇ ପ୍ରଶ୍ନର। ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ। He was born in the village of dash. Madhusudan Das କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ସେଟା ଆମକୁ ପଚାରିଛି। ସାଲିପୁର, ଜଗତପୁର, ସୁଆଣ୍ଡୋ, ସତ୍ୟଭାମାପୁର। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ ପିଲାମାନେ। ଅତି ସୁନ୍ଦର, ଉତ୍ତର ହେବ ସତ୍ୟଭାମାପୁର। ଠିକ୍ ଅଛି, ବୁଝିହେଲା? ହଉ, ପରବର୍ତ୍ତୀ ପ୍ରଶ୍ନ। ହଁ, ତୁମ ପାଇଁ ବି କିଛି କିଛି ପ୍ରଶ୍ନ ଅଛି। ମୁଁ କ୍ଲାସ୍ ମଝିରେ ମଝିରେ ତୁମକୁ ଯେଉଁ ପ୍ରଶ୍ନ ଅଛି ନିମ୍ନରେ ତାକୁ ପଚାରିବି, ଉତ୍ତର ଦେବ। ହେଲା, ଚିନ୍ତା କରନି, ସବୁ ସମାଧାନ କରିବା। ଠିକ୍ ଅଛି। He is known as dash. ସେ କେଉଁ ନାମରେ ଜଣାଶୁଣା ପିଲାମାନେ? ତାକୁ ଆଉ କ'ଣ କୁହାଯାଏ? ଉତ୍କଳ କେଶରୀ କୁହାଯାଏ, ଅପସନ୍ ଏ କହୁଛି। କୁଳବୃଦ୍ଧ କୁହାଯାଏ, ଉତ୍କଳ ମାନେ ଅପସନ୍ ବି କହୁଛି। ଉତ୍କଳମଣି କୁହାଯାଏ କି ଭୂମିପୁତ୍ର କୁହାଯାଏ? ପିଲାମାନେ, ମଧୁସୂଦନ ଦାସକୁ ଆଉ ମଧ୍ୟ he is also known as କୁଳବୃଦ୍ଧ of Odisha, option B. Utkalmani ହେବନି, ଉତ୍କଳ କେଶରୀ ହେବନି ପିଲାମାନେ। ହେଲା, କୁଳବୃଦ୍ଧ ଏଠି ବି ଦେଖ ଅଛି ପିଲାମାନେ, ଏଠି ଅଛି ନା? He is known as Kulabrudh, which means grand old man. ସବୁ ଯାହା ବି ପ୍ରଶ୍ନ ପଚାରିବ ପେସେଜ ଠାରୁ ପିଲାମାନେ, ପେସେଜରେ ଲେଖା ହେଇଥିବ, ତୁମେ ଦେଖିବ, ପଢ଼ିବ ଆଉ ଉତ୍ତର ଦେଇକି ଆସିବ। ଠିକ୍ ଅଛି? ପେସେଜରେ ଯେଉଁଟା ଥିବ ସେଟା ଉତ୍ତର ଦେବ, ଏଟା ସେଟା ଭାବିବନି। What is the meaning of କୁଲବୃଦ୍ଧ? କୁଲବୃଦ୍ଧର ଅର୍ଥ କ'ଣ ପିଲାମାନେ କହିଦିଅ। ଗୋଟେ ସେକେଣ୍ଡ। କୁହ, what is the meaning of କୁଲବୃଦ୍ଧ? କୁଲବୃଦ୍ଧର ଅର୍ଥ କ'ଣ ପିଲାମାନେ କହିଦିଅ। Proud of Utkal, Utkal Gaurav, grand old man, son of soil. କୁଲବୃଦ୍ଧର ଅର୍ଥ ପିଲାମାନେ ଦେଖ, ଏଠି ଦେଇଛି କୁଲବୃଦ୍ଧ, which means grand old man. କୁଲବୃଦ୍ଧର ଅର୍ଥ କ'ଣ ପିଲାମାନେ? ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। କେଉଁଠାରେ ଅଛି ଦେଖ, ଦେଖ ଏଠି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଛି ନା? ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ମୁଁ ଆଶା କରୁଛି ପେସେଜ ଠାରୁ ଯେଉଁ ଚାରି ଗୋଟି ପ୍ରଶ୍ନ ଆସିଛି, ସମସ୍ତେ ତାର ସଠିକ୍ ଉତ୍ତର ଦେଇପାରିଛ। ପରବର୍ତ୍ତୀ ପ୍ରଶ୍ନ ଗ୍ରାମାର ସେକ୍ସନକୁ ଯିବା ଚାଲ। ତ ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ, ଗ୍ରାମାର ଠାରୁ ଦେଖ। ଇନଷ୍ଟ୍ରକ୍ସନ୍ସ ଟିକେ ପଢ଼ିଥିବା ପିଲାମାନେ। Each of the following questions, question number 5 to 13, has four alternative answers. Choose the correct answer and put a right mark in the appropriate box. ଏବେ ଦେଖ, ଚାରି ଗୋଟି ପ୍ରଶ୍ନ ସମାଧାନ କରିଛେ। ବର୍ତ୍ତମାନ ପଞ୍ଚମରୁ 5 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ ଅଛି ଗ୍ରାମାର ସେକ୍ସନର ଏବଂ ସେଥିରେ ମଧ୍ୟ ଗୋଟେ ସଠିକ୍ ଉତ୍ତର ଅଛି ଚାରିଟି ଅପସନ୍ ମଧ୍ୟରୁ, ଆଉ ସେ ସଠିକ୍ ଉତ୍ତରକୁ ଆମକୁ ରାଇଟ୍ ମାର୍କ କରିବାକୁ ପଡ଼ିବ। ବୁଝିହେଲା? ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ। Sunil has dash to market. Sunil ବଜାରକୁ ଯାଇଅଛି। ହେଜ୍ ଲାଗିଛି ପିଲାମାନେ, ହେଲା।
Is going ହେବନି। ଯଦି ସୁନୀଲ ଇଜ୍ ରହିଥାନ୍ତା ହେଲେ ଇଜ୍ ପରେ କ'ଣ ହେବ? ଗୋରେ ଭାର୍ବରେ ING ଲାଗିବ। ହେଲା, ବର୍ତ୍ତମାନ ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ବର୍ତ୍ତମାନ କାମଟା ସେ କରୁଛି। ଠିକ୍ ଅଛି। ଏଇଟା ହେଉଛି ଦେଖ ପିଲାମାନେ, ସେଣ୍ଟେନ୍ସ କେଉଁଟା? ମୋର ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ ଅଟେ, ମାନେ କର୍ତ୍ତା କାର୍ଯ୍ୟଟା କରିଅଛି ଏ କିଛି ମାନେ ସମୟ ପୂର୍ବରୁ। ତ ସୁନୀଲ ହେଜ୍ ଡେସ୍ କ'ଣ ହେବ ପିଲାମାନେ? Sunil has dash to market. ତ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ବସେ ପିଲାମାନେ? ସବଜେକ୍ଟ ସହିତ ହେଜ୍। ଏଠି ଲେଖିଦେଉଛି ଦେଖ ପିଲାମାନେ, ସବଜେକ୍ଟ ପ୍ଲସ୍ ହେଜ୍ ଏବଂ ହ୍ୟାଭ୍ ବା ହେଜ୍ ବା ହଁ, ସବଜେକ୍ଟ ଅନୁଯାୟୀ ବସିବ। ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ ହେଲେ ହେଜ୍ ବସିବ। ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର ଯେମିତିକି ଆଇ ହେଲା, ଆଇ ମାନେ ସରି ଆମର ୱି ହେଲା, ଦେ ହେଲା, ବଏଜ୍, ଗାର୍ଲସ, ତା ସହିତ ଆଇ ଏବଂ ୟୁ, ୱି ଏମାନଙ୍କର କ'ଣ ବସିବ? ହ୍ୟାଭ୍ ବସିବ ପିଲାମାନେ, ମୁଁ ଜାଣିଛି ଏଇଟା। ତାପରେ କ'ଣ ହେବ ପିଲାମାନେ? ଭାର୍ବର ଥାର୍ଡ଼ ଫର୍ମ ବସିବ, ଭାର୍ବ V3 ବସିବ, ଭାର୍ବର ତୃତୀୟ ରୂପ। ଯେମିତି ଗୋର ପ୍ରଥମ, ଗୋ ହେଲା ଫାର୍ଷ୍ଟ ଫର୍ମ, ତାର ସେକେଣ୍ଡ ଫର୍ମ ହେଲା ୱେଣ୍ଟ ଏବଂ ଥାର୍ଡ଼ ଫର୍ମ କ'ଣ ହେବ? Gone. Go, went, gone. Play, played, played, ସେମିତି। ତ ହଁ, କ'ଣ ହେବ ପିଲାମାନେ? ଯାଇଅଛି, ଗୋ, ୱେଣ୍ଟ, ଗନ୍ ହେବ। Option Sunil has gone to market. ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, One of the dash is missing. ଏମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଇଛି ବା ମିସିଂ ଅଛି। ଠିକ୍ ଅଛି। ତ ଅନେକଟା ଭିତରୁ ଗୋଟେ, ଅନେକଟା ଭିତରୁ ଗୋଟେ ପିଲାମାନେ। ଠିକ୍ ଅଛି। ତ ଚାଇଲ୍ଡ କହିଛି, ଚାଇଲ୍ଡ ଗୋଟେକୁ ବୁଝାଯାଉଛି। ଚିଲଡ୍ରେନ୍ କହିଥିଲେ ଅନେକକୁ ବୁଝାଯାଇଥାନ୍ତା। ବୟ କହିଲେ ଗୋଟେ ପିଲାକୁ ବୁଝାଉଛି ପିଲାମାନେ, ବଏଜ୍ କହିଥିଲେ ଅନେକ ପିଲା, ମାନେ ଅନେକଟା ପିଲା ବୁଝିଥାନ୍ତେ। ଗାର୍ଲ କହିଛି ଗୋଟେ ଝିଅ ଅଛି, ଗାର୍ଲସ କହିଥିଲେ ଅନେକଟା ଝିଅ ହେଇଥାନ୍ତେ। ଏଠି ଷ୍ଟୁଡେଣ୍ଟସ୍ କହିଛି ପିଲାମାନେ, ମାନେ ଅନେକଟା ଛାତ୍ର ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ମିସିଂ। ତ one of the students is missing. ଠିକ୍ ଅଛି, ବୁଝିହେଲା କି ବୋ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ ଆମକୁ ଏଠି। ହଁ, ଦେଖିବା, ପ୍ରଶ୍ନ ପଢ଼ିଦିଅ ପ୍ରଥମେ। Gita is a good girl. Gita ଗୋଟେ ଭଲ ମାନେ ଝିଅ ଅଟେ। She tells me stories. ସେ ମୋତେ କ'ଣ କୁହେ ପିଲାମାନେ? ଗପ କୁହେ। କିଏ ସେ କହିଛି? ସେମାନେ କାହାକୁ ବୁଝାଉଛି? ଗୀତାକୁ ବୁଝାଉଛି। ଏଠି ଗପ କିଏ କହୁଛି? She tells me stories. ସେ ମୋତେ ଗପ କୁହେ। ଏଠି ସେ କାହାକୁ ବୁଝାଉଛି? ଗୀତାକୁ ବୁଝାଉଛି, ନାଇଁ କି? ବୁଝିହେଲା? ଗୀତା ଗୋଟେ ଭଲ ଝିଅ ଅଟେ, ସେ ମୋତେ ଗପ କହେ। ଏଠି ଯେଉଁ ସି ବସିଲା, ସେ କାହାକୁ ବୁଝାଉଛି? ଗୀତାକୁ ବୁଝାଉଛି ପିଲାମାନେ, ଇନଡାଇରେକ୍ଟ, ହଁ କି ନାହିଁ? ତ here she is dash in the above sentence. ଏଠି ଯେଉଁ ସି ବସିଲା, ଏଇ ସିଟା କ'ଣ କୁହାଯିବ ତାକୁ? ଠିକ୍ ଅଛି, ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଅଛି, କ'ଣ କୁହାଯିବ ତାକୁ କୁହ ପିଲାମାନେ? ନାଉନ୍ କୁହାଯିବ। ନାଉନ୍ ମାନେ ବିଶେଷ୍ୟ। ଠିକ୍ ଅଛି, ନାମକୁ ବୁଝେଇବ। ପ୍ରୋନାଉନ୍ କହିଲେ ସର୍ବନାମ। ସର୍ବନାମ କାହାକୁ କୁହାଯାଏ? ନାଁ ବଦଳରେ ଯିଏ ବସେ। ଏଠି ଦେଖ, Gita is a good girl, Gita tells me stories କହିଥିଲେ ହେଇଥାନ୍ତା, କିନ୍ତୁ ଗୀତା ନ ବସିଛି, କ'ଣ ବସିଛି? ସି ବସିଛି। ସେ ମୋତେ ଗପ କହେ। ଏଠି ସିର ଅର୍ଥ କ'ଣ ପିଲାମାନେ? ଗୀତାକୁ ବୁଝାଉଛି। ତ ନାଁ ବଦଳରେ କ'ଣ ବସିଲା? ସି ବସିଲା। ତ ନାଁ ବଦଳରେ ଯିଏ ବସେ ପିଲାମାନେ, ସେଇଟା ହେଲା କ'ଣ? ସର୍ବନାମ ବା ପ୍ରୋନାଉନ୍। ତ ଏଠି ପ୍ରୋନାଉନ୍ ହେବ। ହେଲା, here she is pronoun in the above sentence. କ'ଣ ହେବ? ପ୍ରୋନାଉନ୍ ହେବ। ଭାର୍ବକୁ ଯାଅନି, ଆଡ଼ଭାର୍ବକୁ ଯାଅନି ପିଲାମାନେ, ଏଠି ହେବ ପ୍ରୋନାଉନ୍। ଠିକ୍ ଅଛି, ବୁଝି ହେଉଛି ପିଲାମାନେ? ଅତି ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ ପୁଣି ଆଉ ଗୋଟେ ଆସିଛି। ଗୋଟେ ଅପୋଜିଟ୍ ଶବ୍ଦ ପଚାରୁଛି ପିଲାମାନେ ଆମକୁ। ଦ ଅପୋଜିଟ୍ ଅଫ୍ କାୱାର୍ଡ଼ କ'ଣ ହେବ? ଭୀରୁର ଅପୋଜିଟ୍, ବିପରୀତ କ'ଣ ହେବ କହିଦିଅ ପିଲାମାନେ। ଦେଖ, ଦୁଇଟି ଅପସନ୍ ହଟେଇଦେବି। ଗୋଟେ ହଟେଇଦେଲି ରିଚ୍ ମାନେ ଧନୀ ହେଲା, ଆଉ ଗୋଟେ ହଟେଇଦେଲି ଷ୍ଟ୍ରଙ୍ଗ, ବଳବାନ। ବୁଝି ହେଲା? ଠିକ୍। ପୁଅର ହେବ ନା ବ୍ରେଭ୍ ହେବ? ବ୍ରେଭ୍ ମାନେ ସାହସୀ ହେଲା। ଭୀରୁର ମାନେ ଅପୋଜିଟ୍ କ'ଣ ହେବ? ବ୍ରେଭ୍ ହେବ, ବ୍ରେଭ୍। ଠିକ୍ ଅଛି, ବଳବାନ ହେବନି, ସି ସମ୍ପୂର୍ଣ୍ଣ ଭୁଲ ଅଟେ। Ganesh is fond dash music. Ganesh music ବା ସଙ୍ଗୀତ ପ୍ରିୟ ଅଟେ।
ଠିକ୍ ଅଛି। ଯେମିତି ଦେଖ ପିଲାମାନେ, ଆମେ ଲେଖିଥାଉଁ ସେ ମିଠା ପ୍ରିୟ, କ'ଣ ଲେଖିଥାଉଁ? ଫଣ୍ଡ ଅଫ୍ ସୁଇଟ୍ସ, ମିଠା ପ୍ରିୟ ଅଟେ। ହେଲା, ଏଠି ବି ସେଟା ହେବ ପିଲାମାନେ, ଫଣ୍ଡ ଅଫ୍ ମ୍ୟୁଜିକ୍ ହେବ, ଫଣ୍ଡ ଅଫ୍ ମ୍ୟୁଜିକ୍ ହେବ ପିଲାମାନେ, ହଁ କି ନାହିଁ କୁହ? ଫଣ୍ଡ ଅଫ୍ ମ୍ୟୁଜିକ୍ ହେବ, ସଙ୍ଗୀତ ପ୍ରିୟ ଅଟେ। ଆଉ କ'ଣଟା ଦେଖୁଛ? ଅନ୍କୁ ଯାଅନି, ଟୁକୁ ଯାଅନି, ଇନ୍କୁ ଯାଅନି, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, A dash of bees flee out of the hive. ପକ୍ଷୀମାନଙ୍କର ଝୁଣ୍ଡକୁ କ'ଣ କୁହାଯାଏ ପିଲାମାନେ? ଠିକ୍ ଅଛି, ସେଟା କହିବ। ଟିମ୍ କୁହାଯିବନି, ଟିମ୍କୁ ଦଳକୁ ବୁଝାଯାଏ। ହେଲା, ଗାଲାକ୍ସି କୁହାଯିବନି ପିଲାମାନେ, ସ୍ୱର୍ମ ରହିଲା ଆଉ ପ୍ୟାକ୍ ରହିଲା, ଏଇ ଦୁଇଟା ମଧ୍ୟ ସଠିକ୍ ଉତ୍ତର କେଉଁଟା ହେବ ଜଣେଇବ। ମୁଁ ତୁମକୁ କହିଥିଲି ପିଲାମାନେ, ତୁମକୁ ଦୁଇ ତିନିଟି ପ୍ରଶ୍ନ ରଖିଛି ତୁମ ପାଇଁ, କିନ୍ତୁ ଦେଖ ସମ୍ପୂର୍ଣ୍ଣ ମୁଁ ତୁମକୁ ଛାଡ଼ିଦେବିନି। ଦୁଇଟି ଅପସନ୍ ମୁଁ ହଟେଇଦେଲି ନିଜେ, ଆଉ ଦୁଇଟି ଅପସନ୍ ମଧ୍ୟରୁ 50-50 ଅଛି ପିଲାମାନେ। ହେଲା, 50% ଲେଖା ଚାନ୍ସ ଅଛି। କେଉଁଟା ସଠିକ୍ ଉତ୍ତର ହେବ ମୋତେ ଜଣେଇବ। ମୋର କାମ କରିଦେଲି, ବୁଝିହେଲା ପିଲାମାନେ? ଦୁଇଟି ଅପସନ୍ ହଟେଇଦେଲି, ବାକି ଦୁଇଟି ଅପସନ୍ରୁ ସଠିକ୍ ଉତ୍ତର କେଉଁଟା ଅଟେ ମୋତେ ଜଣେଇବ ଟିକେ। ରେଡ଼ି ତ? ପରବର୍ତ୍ତୀ ପ୍ରଶ୍ନ, The superlative degree of near is dash. Near ମାନେ ପାଖରେ, ଯେଉଁଟା ପାଖରେ ଥାଏ ତାକୁ ନିୟର କୁହାଯାଏ। ଠିକ୍ ଅଛି, ଆଉ ଯେଉଁଟା ଦୂର ଥାଏ ତାକୁ ମାନେ ଫାର୍ କୁହାଯାଏ, ଫର୍ କୁହାଯାଏ ପିଲାମାନେ। ତ ସେ ନିୟରର ସୁପରଲେଟିଭ୍ ଡିଗ୍ରୀ ଯେମିତି ଦେଖ ପିଲାମାନେ, ଲାର୍ଜ, ଲାର୍ଜ ମାନେ ବଡ଼ ନାଇଁ କି? ଯଦି ବିରାଟ ବଡ଼ ଅଟେ, ସବୁଠାରୁ ବଡ଼ ଅଟେ, କ'ଣ କୁହାଯିବ? ଲାର୍ଜେଷ୍ଟ, ଲାର୍ଜେଷ୍ଟ କୁହାଯିବ, ସବୁଠାରୁ ବଡ଼ ଅଟେ ପିଲାମାନେ। ହେଲା, ତାକୁ ସୁପରଲେଟିଭ୍ ଡିଗ୍ରୀ କୁହାଯାଏ। ତ ନିୟରର ସେଇଭଳିଆ large, larger, largest, small, smaller, smallest, ସେଇଭଳିଆ ନିୟର, ନିୟରର, ନିୟରେଷ୍ଟ କୁହାଯିବ। ନିୟରର କୁହାଯିବନି, ନିୟରଟା କମ୍ପାରେଟିଭ୍ ଡିଗ୍ରୀ ଅଟେ। ଲାର୍ଜର, ନିୟରର, ଷ୍ଟ୍ରଙ୍ଗର, ଏଇଟା କମ୍ପାରେଟିଭ୍ ଅଟେ ପିଲାମାନେ, ତୁଳନାକାରୀ। ସୁପରଲେଟିଭ୍ କହିଲେ ସବୁଠାରୁ ସେ ହେଲା, ସବୁଠାରୁ ସେ ପାଖରେ ଅଛି, ନିୟରେଷ୍ଟ ହେବ, NEAREST, nearest. Option A ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ, ଅତି ସହଜ ପ୍ରଶ୍ନ, ସରଳ ପ୍ରଶ୍ନଟି ଆସିଛି। କ'ଣ ଆସିଛି ଦେଖ, A person who works with bricks and cement is known as dash. ପ୍ରଶ୍ନ କ'ଣ କହୁଛି? ଯେଉଁ ଲୋକ ଯିଏକି ଇଟା, ମାଟିର ଇଟା ହେଉ କି ମାନେ ଆଶ୍ରୟ ଇଟା ହେଉ, ଇଟା ଏବଂ ସିମେଣ୍ଟ କାମ ଯିଏ କରନ୍ତି, ବୁଝିହେଲା, କାର୍ଯ୍ୟ କରନ୍ତି, ତାକୁ କ'ଣ କୁହାଯାଏ? ରାଜମିସ୍ତ୍ରୀ କୁହାଯାଏ, ନାଇଁ କି? ଯିଏ ସିମେଣ୍ଟ, ଇଟା, ବାଲିର କାମ କରନ୍ତି, ସେ କ'ଣ କରନ୍ତି? ସେ କିଏ? ମିସ୍ତ୍ରୀ, ରାଜମିସ୍ତ୍ରୀ ଅଟନ୍ତି, ନାଇଁ କି? ତ ତାଙ୍କୁ କ'ଣ କୁହାଯାଏ? ଏ ବେକର କୁହାଯାଏ, ଏ କବଲର କୁହାଯାଏ, ଏ ଗ୍ରୋସର କୁହାଯାଏ, ଏ ମାସୁମ କୁହାଯାଏ। ସଠିକ୍ ଉତ୍ତର ଦେବ ମୋତେ, ପାରିବ ତ କି ଏଇଟା ପାରିବନି? ପ୍ରଶ୍ନ ରହିଲା ପିଲେ, ସବୁ ତ ମୁଁ ସମାଧାନ କରିବିନି ନା। ମୁଁ କହିଥିଲି, କ'ଣ କହିଥିଲି? ସମସ୍ତେ ମିଶିକି ଯାହା ବି ପ୍ରଶ୍ନ ଆସିଛି ଇଂରାଜୀର ସବୁ ସମାଧାନ କରିବା ମିଶିକି କହିଥିଲି, ନାଇଁ କି? ମୁଁ ଏକା କରିବି ବୋଲି କହିନି। ହେଲା, ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଆସିଛି ଦେଖ ପିଲାମାନେ, How many parts of speech are there? କେତୋଟି ମାନେ ଆମର ସ୍ପିଚ୍ ରହିଛି ପିଲାମାନେ, ପାର୍ଟ ଅଫ୍ ସ୍ପିଚ୍ ଅଛି। ଠିକ୍ ଅଛି, ସମସ୍ତେ ଜଣେଇବ। ଦୁଇଟି ଅପସନ୍ ହଟେଇଦେଲି, 9ଟି ଏବଂ 10ଟି ହଟେଇଦେଲି, 7ଟି ଏବଂ 8ଟି ମଧ୍ୟରେ କଥାବାର୍ତ୍ତା। ବୁଝିହେଲା? ଏତେଟା ପ୍ରଶ୍ନ ଅଛି ପିଲାମାନେ। ଏଇ ହଁ ଦେଖ, ଆଉ ଥରେ କହୁଛି, 9ଟା ହଟିଗଲା, 10 ବି ହଟିଗଲା, 7 ଆଉ 8 ଭିତରେ କଥାବାର୍ତ୍ତା। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ହେବ ମୋତେ ସମସ୍ତେ ଜଣେଇବ କମେଣ୍ଟ ବକ୍ସ ମାଧ୍ୟମରେ। ଠିକ୍ ଅଛି, ବହୁତ ବଢ଼ିଆ। ତ ପିଲାମାନେ ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହୁଛି ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଆଉ ଗୋଟେ ଜବରଦସ୍ତ ସେସନ୍ରେ ଗଣିତର। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।